ଆଗରୁ ମଣ୍ଡା ପିଠା ହେଉଥିଲା, ଘରେ ଛଣା ହେଉଥିଲା, ଯେତେବେଳେ ବିରି ଚାଉଳର କିଛି ପିଠା ହେଉଥିଲା, ତ ଆମେ ପୁରା ସମସ୍ତେ ଆଗ୍ରହ ସହକାରେ ଖାଉଥିଲୁ। ଏବେ ଆମେ ଖୋଜୁଛେ କେଉଁଠି ଚାଉମିନ ମିଳୁଛି, କେଉଁଠି ରୋଲ୍ ମିଳୁଛି, କେଉଁଠି ପିଜା ବର୍ଗର ଅଛି।
ଓଡିଶା ଖାଦ୍ୟକୁ ସମସ୍ତେ ଭଲ ପାଆନ୍ତି। କେବଳ ଓଡ଼ିଶା ଲୋକ ନୁହନ୍ତି, ବିଦେଶର ଲୋକମାନେ ମଧ୍ୟ ଓଡ଼ିଶା ଖାଦ୍ୟକୁ ଭଲ ପାଆନ୍ତି। ଏହାର ଉଦାହରଣ ଅନେକ ରହିଛି। ଆପଣ ଯଦି ଖେଳ ସମୟର କଥା ଦେଖିବେ, ଇଣ୍ଟରନ୍ୟାସନାଲ୍ ଖେଳାଳି ଯେତେବେଳେ ଓଡ଼ିଶାକୁ ଆସନ୍ତି, ଓଡ଼ିଶା ଖାଦ୍ୟକୁ ପସନ୍ଦ କରନ୍ତି, ଓଡ଼ିଶା ଖାଦ୍ୟକୁ ଖୋଜିକି ଖାଆନ୍ତି। ସେହିପରି ଯଦି କହିପାରିବା, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲର ଯେତେବେଳେ ଗେଷ୍ଟ ଆସୁଛନ୍ତି ଓଡ଼ିଶା, ସେତେବେଳେ ମଧ୍ୟ ଓଡ଼ିଶା ଖାଦ୍ୟକୁ ବେଶ ପସନ୍ଦ କରୁଛନ୍ତି। ଆଉ ସେ ଓଡ଼ିଶା ଖାଦ୍ୟକୁ ଗ୍ଲୋବାଲ ସ୍ତରରେ ପହଞ୍ଚାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜଣେ ସେଫ୍, ଯିଏକି ଜଣାଶୁଣା ଚେହେରା, କିନ୍ତୁ ଓଡ଼ିଶାରେ ଆମେ ଯେତିକି ଜାଣିନାହାନ୍ତି, ବିଦେଶରେ ତାଙ୍କୁ ସେତିକି ଲୋକ ଜାଣନ୍ତି, ସମସ୍ତେ ଜାଣନ୍ତି, ସେଫ ସଂଗୀତା ଦାସ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଓଡ଼ିଶା ଖାଦ୍ୟକୁ ଓଡ଼ିଶାରେ ଲୋକ ଯେତିକି ଜାଣୁଛନ୍ତି, ବିଦେଶରେ ମଧ୍ୟ ଲୋକ ସେତିକି ଭଲ ପାଇବା ଦେଉଛନ୍ତି। ଆଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଦେଶରେ କେମିତି ଓଡ଼ିଶା ଖାଦ୍ୟ ଜାଣିବେ ଲୋକେ। ପ୍ରକ୍ରିୟା କେଉଁଠୁ ଆରମ୍ଭ ହେଇଛି, ବର୍ତ୍ତମାନ ଯେଉଁ କେତେ ଦୂର ପ୍ରକ୍ରିୟା ପହଞ୍ଚିଲାଣି?
ହଁ, ସମସ୍ତଙ୍କୁ ନମସ୍କାର। ଦେଖିବାକୁ ଗଲେ ଓଡ଼ିଶା ଖାଦ୍ୟ ବହୁତ ପଛରେ ପଡ଼ିଯାଇଛି ମୁଁ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ଲୋବାଲି ଅନ୍ୟ ଜିନିଷକୁ ଆମେ ଯେତେ ଏକ୍ସପ୍ଲୋର୍ କରିପାରୁଛୁ, ଓଡ଼ିଶା ଫୁଡ଼କୁ କହିଲେ କେବଳ ରସଗୋଲା ଆଉ ପଖାଳ ଭାତ, ଶୁଖୁଆ ଭଜା ଛଡ଼ା ଆଉ ବହୁତ କିଛି ଲୋକ ଜାଣନ୍ତିନି। ଆମେ ଯଦି ସର୍ଚ୍ଚ କରିବା ବି ଏଗୁଡ଼ା ହିଁ ବାହାରିବ ଗୁଗୁଲରେ। ତ ମୋର ଉଦ୍ଦେଶ୍ୟ ଯେ ମୁଁ ଚାହୁଁଛି ଗ୍ଲୋବାଲି ୟାକୁ କେମିତି ଓଡ଼ିଶା ଫୁଡ଼କୁ ଲୋକ ଜାଣନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ। ମୁଁ ସେଥିପାଇଁ ଗୋଟେ ପ୍ରକ୍ରିୟା ଷ୍ଟାର୍ଟ କରିଛି, ନିଜେ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛି। ମୋ ସହିତ ଅନ୍ୟମାନେ ବି ଅଛନ୍ତି, ମୋତେ ସହଯୋଗ କରୁଛନ୍ତି। ଯେଉଁଟାକି ଦେଖନ୍ତୁ, ଆପଣ ସମସ୍ତେ ଜାଣିପାରୁଥିବେ ଯେ ଧୀରେ ଧୀରେ ଅଲଗା ଜାଗାରେ ଯଦି ଚାଇନିଜ୍ ଫୁଡ଼କୁ ଏତେ ପ୍ରାଧାନ୍ୟ ଦିଆଯାଉଛି, ଆମେମାନେ ସମସ୍ତେ ବି ତାକୁ ଖାଉଛୁ ସମସ୍ତେ, ତ କାହିଁକି ଓଡ଼ିଆ ଫୁଡ଼କୁ ବି ଆମେ ଏମିତି ପ୍ରଚାର ନ କରିବା? ଆମେ ବି ଚାହିଁବା ଯେ ଆମ ଫୁଡ଼୍ ବି ବାହାରେ ଲୋକ ପସନ୍ଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଖାଆନ୍ତୁ। ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କରିଛି, ଯେମିତି କହିବି ଯେ କିଛି ପୁରୁଣା ରେସିପିଜ୍, ଅଥେଣ୍ଟିକ୍, ଯେଉଁଟାକି ଦାଦି ନାନୀର ଥାଳି ଯେଉଁଟା କହିବା ଆମେ।
ଦେଖନ୍ତୁ, ଆମେ ଯଦି ଦାଦି ନାନୀ କଥା ଯିବା, ପିଠା କଥା ଦେଖିବା, ବିଭିନ୍ନ ପ୍ରକାର ପିଠା ଆମ ଘରମାନଙ୍କରେ ହେଉଥିଲା। କିନ୍ତୁ ଯେତେବେଳେ ଚାଇନିଜ୍ ଫୁଡ଼୍ କଥା କୁହାଯାଉ, ଯେତେବେଳେ ଆସିଯାଇଛି, କେଉଁଠି ନା କେଉଁଠି ଏହା ମରି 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 ଯାଉଛି ନା ତାକୁ ଆମେ ଭୁଲି ଯାଉଛେ ନା କ'ଣ ଅଭାବ ରହୁଛି, ଯେଉଁ ଆନ୍ତରିକତା ଅଭାବ ରହୁଛି କି ଯେଉଁଥିପାଇଁ ଏହା ମରି ମରି ଯାଉଛି, ଦିନକୁ ଦିନ କମି କମି ଯାଉଛି?
ହଁ, ସେଇ ଜିନିଷଟା ହିଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମେ ସମସ୍ତେ ଗୋଟେ ଗୋଟେ ସୌକିନରେ ବଞ୍ଚୁଛେ। ଏବେ ଆମେ ଶିଳରେ ମସଲା ବଟା ହେଲେ ଯେଉଁ ଟେଷ୍ଟ ଆସୁଥିଲା ତରକାରୀର, ଆଉ ରୁବାଣରେ ବିରି ବଟା ହେଉଥିଲା, ଏବେ ସବୁ ଗ୍ରାଇଣ୍ଡର ଯୁଗ ହେଲାଣି। ଏସବୁ ଜିନିଷ ଧୀରେ ଧୀରେ ଲୋପ ହେଇଯାଉଛି। ଆଉ ଏଗୁଡ଼ା ଯେତେବେଳେ ଆମେ ଶିଳରେ ମସଲା ବାଟିଲେ ତାର ଗୋଟେ ଟେଷ୍ଟ ଅଲଗା ପ୍ରକାର ଆସେ। ତ ସେଥିପାଇଁ ମୁଁ ବି ଏମିତି ଗୋଟେ କନସେପ୍ଟ ନେଇକି ଆସୁଥିଲି, ଯେଉଁଟାକି ଶିଳରେ ମସଲା ବାଟିବା, ତା ସହିତ ଚୁଲିରେ ତିଆରି କରିବା, ଏସବୁ ଜିନିଷକୁ ନେଇକି ଗୋଟେ କମ୍ପିଟିସନ୍ ବି ଆମର ହେବାର ଥିଲା, ଯେଉଁଟାକି କୋଭିଡ଼ର ସିଚୁଏସନ୍ ପାଇଁ ବନ୍ଦ ହେଇଯାଇଛି। ତ ଆଗକୁ ନିହାତି ମୁଁ ଚାହିଁବି ଯେ ଆମର ଏଇ ଖାଇବାକୁ ବାହାରେ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଓଡ଼ିଆ ଫୁଡ଼କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ସେଇଠି କହିବି। ଆଉ ଆମ ନିଜର ମାନେ ମନର ବି ସେଇଭଳିଆ ପରିସ୍ଥିତି ସବୁ ଚେଞ୍ଜ ହେଇଗଲାଣି। ଆମେମାନେ ଆମର ନିଜର ମାନସିକତା ବି ଏମିତି କରିଦେଇଛୁ ଯେ ଆମେ ଅଦର କଣ୍ଟ୍ରିର ଖାଇବାକୁ ବହୁତ ଇଣ୍ଟରେଷ୍ଟ ସହିତ ଖାଉଛୁ, କିନ୍ତୁ ଓଡ଼ିଆ ଫୁଡ଼କୁ ସେଇ ହିସାବରେ ଆମେ କେହି ବି ଗ୍ରହଣ କରୁନୁ। ତ ଆମେ ଯଦି ନିଜେ ଓଡ଼ିଆ ହେଇକି ଯଦି ଆମେ ନିଜେ ଆମ ଖାଇବା, ଆମ ନିଜ ଭାଷା ନିଜକୁ ଯଦି ଭୁଲିଯିବା, ତାହେଲେ ମୁଁ ତ କହିବି ଏବେ କେବେ ବି ଆଗେଇ ପାରିବାନି। ତ ମୁଁ ସେଇଥିପାଇଁ ଗ୍ଲୋବାଲି ଏବେ କିଛି ମ୍ୟାଗାଜିନ୍ରେ ବି, ଇଂଲିଶ ମ୍ୟାଗାଜିନ୍, ଓଡ଼ିଆରେ ବି ମୁଁ ଚାହୁଁଛି ଅଥେଣ୍ଟିକ୍ ରେସିପି ମୁଁ ବାହାରେ ପ୍ରକାଶ କରିବି। ଯେଉଁମାନେ ଆମର ରହୁଛନ୍ତି NRI, ଯେଉଁମାନେ ଓଡ଼ିଶାରୁ ଯାଇକି ବାହାରେ ଏଷ୍ଟାବ୍ଲିଶ୍ ହେଇଛନ୍ତି, ସେମାନେ ବି ଜାଣିବେ ଯେ ଆମେ ଆମର ଯେଉଁ ପୁରୁଣା ଫୁଡ଼୍ ଯେଉଁଟା ରହିଯାଇଛି, ଓଡ଼ିଆ ଖାଇବା ଯେଉଁଟା ରହିଯାଇଛି, ଯେଉଁଟା ଭୁଲି ଯାଇଛୁ ଆମେ, ଯେଉଁଟା କହୁଥିଲି କି ଅଜା ଆଈଙ୍କ ଯୁଗର, ତ ସେଇ ଖାଇବାକୁ ମୁଁ ବି ବାହାରେ ପ୍ରସାର କରିବା ପାଇଁ ଚାହୁଁଛି। ସେଥିପାଇଁ ଜୋରଦାର ଲାଗିକି ରହିଛି ଆଉ ବହୁତ ଜଲ୍ଦି ସକ୍ସେସଫୁଲ୍ ହେବି, ଆପଣମାନେ ନିହାତି ଦେଖିବେ ବୋଲି ଆଶା କରୁଛି।
ନିଶ୍ଚିତ ଭାବେ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ମ୍ୟାଡ଼ାମ୍, କେଉଁ କେଉଁ ଜିନିଷ ମେନଲି ଆପଣ ସାମ୍ନାକୁ ଆଣୁଛନ୍ତି ଯେଉଁଟା ଦିନକୁ ଦିନ ଲୁପ୍ତ ଲିପ୍ତ ହେଇଯାଉଛି? ମୁଖ୍ୟତଃ ଦୁଇ ତିନିଟି ରେସିପି କୁହନ୍ତୁ, ଯେମିତିକି ପିଠା କଥା କୁହାଯାଇପାରେ କିମ୍ବା ପଖାଳ ଶୁଖୁଆ କଥା କୁହାଯାଉ, ଦିନକୁ ଦିନ ହଜିଯାଉଛି। ଯେହେତୁ ଆମେ ସହରୀକରଣ ହେଉଛି, ସହରୀକରଣରେ କନଭର୍ଟ ହେଉଛେ, ସହରକୁ ଆସିଯାଉଛେ, କେଉଁଠି ନା କେଉଁଠି ତାହା ମରି ମରି ଯାଉଛି। ଯଦି ଦେଖିବା, କଟକରେ ଆମେ ଦେଖୁଛେ ଶୁଖୁଆ ବେପାର ଜୋର ହେଉଛି, କିନ୍ତୁ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁନି। ଏଇସବୁ ଜିନିଷ କେଉଁଠି କ'ଣ କାରଣ ରହିଛି ମୁଖ୍ୟତଃ?
କାରଣ ତ ବହୁତ କିଛି ରହୁଛି। ଆମେ ସେଟା ଆମ ନିଜକୁ ମୁଁ କହିବି ଯେ ପ୍ରଥମେ ଆମେ ନିଜେ ସେଥିପାଇଁ ଦାୟୀ ରହିବା। କାହିଁକିନା ଦେଖନ୍ତୁ, ଯଦି ଆମେ ନିଜର ଖାଇବା ପିଠାପଣା କଥା କହିଲେ ବହୁତ ପିଠା ଅଛି ଯେଉଁଟାକି ରହିଯାଇଛି। ଆମେ ବହୁତ, ମୁଁ ନିଜେ ବି କହିବି, ମୁଁ ଜାଣିନି, ମୋତେ ବି ୟା ଉପରେ ରିସର୍ଚ୍ଚ କରିବାକୁ ପଡ଼ୁଛି। ମୁଁ ବି ବହୁତ ଜାଗା, ବହୁତ ଲୋକଙ୍କ ସହିତ ସଂଶ୍ଳିଷ୍ଟ ହେଉଛି ଏଇଥିପାଇଁ ଯେ କାହାର କେଉଁ ଜିନିଷ କେଉଁ ଜିଲ୍ଲାରେ ଆମର ପ୍ରସିଦ୍ଧ ଥିଲା ଆଉ କେଉଁଟା ଥିଲା ଆମେ ଯେଉଁଟାକି ଭୁଲି ଯାଉଛୁ, ସେଇ ଜିନିଷକୁ ମୁଁ ବି ଚାହୁଁଛି ଆଗକୁ ଆଣିବା ପାଇଁ। କଟକରେ କ'ଣ, ଜଗତସିଂହପୁରରେ କ'ଣ, ବରଗଡ଼ରେ କ'ଣ, ଆମେ ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ପେଶାଲ ରହିଥାଏ। ତ ସେଇ ସବୁ ଜିନିଷ ଯେଉଁଟା ବି ରହିଯାଇଛି, ମୁଁ ଚାହୁଁଛି ସେଗୁଡ଼ାକ ଆଗକୁ ରଖିବା ପାଇଁ। ତ ପିଠା ହଉ, ବହୁତ ପିଠା ଅଛି ଯେଉଁଟାକି ଆମେ ନିଜେ ବି ଜାଣିନୁ। ଆମେ ତ ଏବେ ପିଜା ବର୍ଗର ଖାଇବୁ, ପିଠାକୁ କିଏ ପଚାରେ? ଆଗରୁ ମଣ୍ଡା ପିଠା ହେଉଥିଲା, ଘରେ ଛଣା ହେଉଥିଲା, ଯେତେବେଳେ ବିରି ଚାଉଳର କିଛି ପିଠା ହେଉଥିଲା ତ ଆମେ ପୁରା ସମସ୍ତେ ଆଗ୍ରହ ସହକାରେ ଖାଉଥିଲୁ। ଏବେ ଆମେ ଖୋଜୁଛେ କେଉଁଠି ଚାଉମିନ ମିଳୁଛି, କେଉଁଠି ରୋଲ୍ ମିଳୁଛି, କେଉଁଠି ପିଜା ବର୍ଗର ଅଛି, ଆମେ ଯାଇକି ଅର୍ଡ଼ର କରିକି ଖାଇଦେଉଛୁ। ତ ଏଇଥିପାଇଁ ମୁଁ ଚାହୁଁଛି ଯେ ପୁରୁଣା ଜିନିଷକୁ ଆଉ ଥରେ ଆଣିବି ଲୋକଲୋଚନାକୁ, ମୋର ଏଇଆ ହିଁ ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆମେ ଦେଖିଛୁ ବିଭିନ୍ନ ରୋଷେଇ କାର୍ଯ୍ୟକ୍ରମରେ ଟେଲିଭିଜନରେ ଆପଣଙ୍କୁ ସାମ୍ନାକୁ ଦେଖିଛୁ, ଆଉ ଏପରିକି କିଛି ଭଏସ୍ରେ ମଧ୍ୟ ଆପଣଙ୍କୁ ଶୁଣିଛୁ। ତ ରୋଷେଇ ନେଇକି ନୂଆ କାର୍ଯ୍ୟକ୍ରମ କ'ଣ ଦର୍ଶକମାନଙ୍କ ପାଖକୁ ଆଣିଦେବେ, ଯେଉଁଥିରେ ନୂଆ ଆଇଟମ୍ ଦେଖିବା ପାଇଁ ପାଇବେ, ଶିଖିବା ପାଇଁ ପାଇବେ, ଖାଇବା ପାଇଁ ପାଇବେ ଦର୍ଶକମାନେ?
ହଁ, ରୋଷେଇ ଉପରେ ତ ବହୁତ କିଛି ଅଛି। ମୋର ବି କନସେପ୍ଟ ଅଲଗା ପ୍ରକାର ଅଛି, ଯେଉଁଟା ମୁଇଁ କହୁଛି। ମୁଁ ଚାହୁଁଛି ଯେ ଓଡ଼ିଶାର ସବୁ କଲଚରକୁ ନେଇକି ଆମର କିଛି ଗୋଟେ ଫୁଡ଼୍ ଆସୁ। ମୁଁ ଗଲି, ମୁଁ କେଉଁ କ'ଣ କେନ୍ଦୁଝର ଗଲି ସପୋଜ, ସେଠିର କ'ଣଟା ରହୁଛି, ଟ୍ରାଇବାଲ୍ ଏରିଆ ଯେକୌଣସି ଜାଗା, କୋରାପୁଟ କହିବି, କୌଣସି ବି ଜାଗା ଯିବି, ସେଠି ଯାଇକି ତାଙ୍କର କ'ଣ ଫୁଡ଼୍ ଅଛି ସେଇଟାକୁ ନେଇକି ମୋର ଗୋଟେ ଆଗକୁ ମାନେ ଯୋଜନା ଅଛି ଯେ ମୁଁ ତାଙ୍କ ସହିତ ଯାଇକି ତାଙ୍କ ଖାଇବା, ତାଙ୍କ ଗେଟଅପ୍ରେ ରହିକି ମୁଁ ନିଜେ ରୋଷେଇ କରିବାର ଗୋଟେ ରଖିଛି ପ୍ରସ୍ତାବଟେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଯେଉଁ ମାଗାଜିନ୍ କଥା କହୁଥିଲେ, ପୁଣି ଫେରିବା ସେ କଥାକୁ, ମାଗାଜିନ୍ କଥା କହୁଥିଲେ, ମାଗାଜିନ୍ ବନାଉଛନ୍ତି ବିଦେଶ ପାଇଁ, ଓଡ଼ିଶା ରେସିପିକୁ ନେଇକି ବନାଉଛନ୍ତି। କେବଳ ଓଡ଼ିଶା ରେସିପି ରଖିଛନ୍ତି ନା ଇଣ୍ଡିଆର ବିଭିନ୍ନ ସ୍ଥାନର ରଖିଛନ୍ତି, ନା କେବଳ ଓଡ଼ିଶାର ବିଭିନ୍ନ ସ୍ଥାନର ରେସିପି ତା ଭିତରେ ରଖିବେ ବୋଲି ପ୍ଲାନ୍ କରିଛନ୍ତି?
ସ୍ପେସିଆଲି ଓଡ଼ିଶାକୁ ତ ଆଗ ମୁଁ ପ୍ରାୟୋରିଟି ଦେଇଛି। ଓଡ଼ିଶା ପରେ ବି ଆମର ବହୁତ କୁଇଜିନ୍ ଗୁଡ଼ାକ ରହିଛି, ଯେଉଁଟାକି ଆପଣ ଅଲଗା ଅଲଗା ଯିବେ, ରାଜସ୍ଥାନକୁ ଯିବେ, ଅଲଗା ଯିବେ, ବହୁତ ଅଛି, ୟୁପିରେ ଯିବେ, ସବୁ। ମୁଁ ଚାହିଁବି ଇଣ୍ଡିଆକୁ, ଯେହେତୁ ବାହାରେ ରହୁଛନ୍ତି, କିନ୍ତୁ ଓଡ଼ିଶାକୁ ପ୍ରାୟୋରିଟି ପ୍ରଥମେ ଦେଇଛି। ଆଉ ସେଇଟା ଆପଣ ଇମେଲ୍ ମାଧ୍ୟମରେ ବି ଆପଣ ସେଇ ବହିକୁ ପଠାଇ ପାରିଲେ ସେଇଟା ପବ୍ଲିଶ ହେବ ଆଗକୁ, ଯିଏ ଚାହିଁଲେ ପଠାଇ ପାରିବେ।
ତାର କ'ଣ ମାଧ୍ୟମ କ'ଣ ରହିଛି, କେମିତି ପଠାଇବେ, ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ। ନିଶ୍ଚିତ ଭାବେ ଏ ନେଇ ମଧ୍ୟ ଆପଣ ପ୍ରୟାସ ତ ଜାରି ରଖିଛନ୍ତି। ଆଉ ଗୋଟେ କାର୍ଯ୍ୟକ୍ରମ ଆମେ ଶୁଣିଥିଲୁ ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଓଡ଼ିଶାରେ ମଧ୍ୟ ଓଡ଼ିଶା ଲୋକ କିପରି ଭାବରେ ବିଦେଶର ବା ଅନ୍ୟ ରାଜ୍ୟର ଖାଦ୍ୟକୁ ଟେଷ୍ଟ କରିପାରିବେ, ତାର ରେସିପି ବିଷୟରେ ଜାଣିପାରିବେ, ତାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାହା କେତେ ଦୂର ଗଲାଣି? ତାର ଗୋଟେ କାର୍ଯ୍ୟକ୍ରମ ଥିଲା ଜାନୁଆରୀ ମାସରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କୌଣସି ଅନୁଷ୍ଠିତ ହେଇନି ଆମେ ଦେଖିଛୁ।
ହଁ, ସେଇଟା ଓଡ଼ିଶାକୁ ନେଇକି ନଥିଲା, ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ ଥିଲା। ଇଷ୍ଟର୍ଣ୍ଣ ଜୋନ୍ର ଜଣେ ଆଉ ଜଣେ ମୋ ସହିତ, ମୁଁ ତାଙ୍କୁ ହେଲ୍ପ କରୁଥିଲି, ଆଉ ଜଣେ ଥିଲେ ତ ସେ ମ୍ୟାଡ଼ାମ୍ ଜଣେ ଥିଲେ, ସେ ମୁମ୍ବାଇରୁ ଆସିଥିଲେ, ତାଙ୍କୁ ମୁଁ ଓଡ଼ିଶାରୁ ଆସିଷ୍ଟ କରୁଥିଲି। ତ ଆମର 9-10 ତାରିଖ ଷ୍ଟେଟ୍ ଫିନାଲେ ଥିଲେ। ଯେଉଁମାନେ ଷ୍ଟେଟ୍ ଫିନାଲେରେ ଯାଇଥାନ୍ତେ, ସେମାନେ ନ୍ୟାସନାଲ୍ ଲେଭେଲକୁ ଯାଇଥାନ୍ତେ, ଯେଉଁଟାକି ଡ୍ୟୁ ଟୁ କୋଭିଡ଼ ରୁଲ୍ରୁ ଆମର ସେଇଟା ପୋଷ୍ଟପୋନ୍ ହେଇଛି। ବାକି ବହୁତ ଜଲ୍ଦି ସେଇଟା ହେବ। ସେଠୁ ଆମର ଆସୁଥିଲେ ଇଣ୍ଟରନ୍ୟାସନାଲ୍ ଲେଭେଲର ସେଫ୍ ଆସୁଥିଲେ, ଆଉ ବହୁତ ଜଣ ଥିଲେ ଯେଉଁମାନେ କି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱରରୁ ବି ଥିଲେ, ବହୁତ ଜଣ ସେଥିରେ ଥିଲେ, ବହୁତ କଣ୍ଟେଷ୍ଟେଣ୍ଟ ପାର୍ଟିସିପେଟ୍ କରିଥିଲେ।
ମ୍ୟାଡ଼ାମ୍, ଦର୍ଶକମାନେ ସବୁବେଳେ ଗୋଟେ ଜିନିଷକୁ ଦେଖିଲେ ଗୋଟେ କଥା ମନ ଭିତରକୁ ସମସ୍ତଙ୍କର ଆସିଯାଏ ଯେ ଏମିତି କରୁଛନ୍ତି ମ୍ୟାଡ଼ାମ୍, ବହୁତ ପଇସା ରୋଜଗାର କରୁଥିବେ। କେତେବେଳେ ଆପଣଙ୍କ ମନକୁ ଆସିନି ଏମିତି ମୁଁ କାମ କରୁଛି, ଅଧିକା ପଇସା ରୋଜଗାର କରିବି ନା ଖାଲି ଲୋକଙ୍କୁ ସେବା ଯୋଗାଇବି, ଏମିତି କିଛି ମନୋଭାବ ଆସିନି କେବେ?
ନାଇଁ, ମୁଁ ତ ଦେଖିବାକୁ ଗଲେ ଅନ୍ୟମାନଙ୍କ ପାଇଁ ହିଁ କାମ କରିଛି। ଯେହେତୁ ମୁଁ ଜଣେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ବି ବହୁତ ଜଣ ମୋତେ ଜାଣିଛନ୍ତି, ତ ମୁଁ କେବେ ୟାକୁ ନେଇକି କେବେ ବିଜନେସ୍ କରିନି କି କେବେ ମୁଁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଖୋଲିନି କି କେବେ, ମୁଁ ସବୁବେଳେ ଅନ୍ୟମାନଙ୍କ ଚ୍ୟାନେଲରେ ହିଁ କାମ କରିଆସିଛି। ୱେବ୍ ଚ୍ୟାନେଲ୍ ହଉ କି ସାଟେଲାଇଟ୍ ଚ୍ୟାନେଲ୍ ହଉ, ଏମିତି କିଛି ନାହିଁ, ସବୁ ଚ୍ୟାନେଲରେ କରୁଛି। ଇଭିନ୍ ପ୍ରିଣ୍ଟ ମିଡ଼ିଆରେ ବି କହିଛି, ଆଉ କିଛି ଓଡ଼ିଆ ମ୍ୟାଗାଜିନ୍ରେ ବି ମୋର ଆସୁଛି। ତ ସେମାନେ କେବେ ବି କିଛି ପେମେଣ୍ଟ କରନ୍ତିନି କେବେ ବି। ତ ଲୋକଙ୍କ ଧାରଣା ଥାଏ ଯେ ମୁଁ ବହୁତ ପଇସା ପାଉଥିବି, ଏଇଟା ମିଛ କଥା।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରଖିବି, ଯେଉଁ ଦର୍ଶକମାନେ ଚାହିଁବେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ବା ଯେଉଁ ଫୁଡ଼୍ ରେସିପିରେ ଭାଗ ନେବା ପାଇଁ, ସେ ଯେଉଁ ଆମର ଟେଲିଭିଜନ ପ୍ରୋଗ୍ରାମ୍ ହେଉ କିମ୍ବା ଯେଉଁ ନ୍ୟାସନାଲ୍ ଲେଭେଲର ପ୍ରୋଗ୍ରାମ୍ ଆପଣ ପାର୍ଟିସିପେଟ୍ କରୁଛନ୍ତି ସେଇ ପ୍ରୋଗ୍ରାମ୍ ହେଉ, କେମିତି ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ, କେମିତି କଣ୍ଟାକ୍ଟରେ ଆସିପାରିବେ ଆଉ ନିଜର ଫୁଡ଼୍ ରେସିପିକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ, ତାକୁ ଟିକେ ଅଳ୍ପରେ ଟିପ୍ ଦିଅନ୍ତୁ।
ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଯାଇକି ମୋତେ ସେଥିରେ ମୋର ଗୋଟେ ସ୍ୱତନ୍ତ୍ର ନିଜର ପେଜ୍ ଅଛି, ସଂଗୀତା ଦାସ ପେଜ୍ ବି ଅଛି ଆଉ ଫେସବୁକ୍ ଆଇଡ଼ି ବି ଅଛି ମୋର ସଂଗୀତା ଦାସ। ସେଥିରେ ମୋତେ ଯାଇକି ସେମାନେ କଣ୍ଟାକ୍ଟ କରିବେ, ମେସେଜ୍ କରିଲେ ମୁଁ ତାଙ୍କ ସହିତ କନେକ୍ଟ ହେଇପାରିବି।
ତ ଆମେ ନିଶ୍ଚିତ ଭାବେ ମ୍ୟାଡ଼ାମ୍, କେବେ ଆପଣଙ୍କୁ ଦେଖିବା ପାଇଁ ପାଇବୁ ଗୋଟେ ନ୍ୟାସନାଲ୍ ସେଫ୍ ହିସାବରେ ବା ଇଣ୍ଟରନ୍ୟାସନାଲ୍ ସେଫ୍ ହିସାବରେ? ତାହାର ଅପେକ୍ଷାରେ ଅଛୁ, କେତେ ଦିନ ଅପେକ୍ଷାର ଅନ୍ତ ଘଟିବ?
ମୁଁ ତ ଏବେ ବି ଭାବୁଛି ଯେ ମୁଁ ଯଦି ବି ନିଜକୁ ସମସ୍ତେ ହୋମ୍ ଘରେ ଜବ୍ ପ୍ରୋଫାଇଲରେ ନାହିଁ, ଯଦି ବି ହୋମ୍ ସେଫ୍ ଆମେମାନେ, କିନ୍ତୁ ସମସ୍ତେ ଚାହିଁବି ଯେ ଏଇ ଜିନିଷଟାକୁ ଆପଣେଇକି ନିଅନ୍ତୁ। ଖାଇବା ବନେଇବାଟା ବହୁତ ଭଲ ଜିନିଷଟା। ଆଖିକୁ ଯେତେବେଳେ ଖାଇବା ଜିନିଷଟେ ବନଉଛେ, ଆମେ ଆଳୁ ଭର୍ତ୍ତା ଡାଲି ବି ବନେଇଥାଉ, ଯଦି ତାକୁ I catching କରୁଛେ, ଯଦି ତାକୁ ସଜେଇ ଦେଉଛେ ସୁନ୍ଦର ହିସାବରେ, ସେଇଟା ସମସ୍ତଙ୍କ ତାକୁ ଦେଖିଲେ ପ୍ରଥମେ ଆଖି କୁହେ ଯେଉଁ ଖାଏ କୁହନ୍ତି। ତ ଏ ଜାଗାରେ କ'ଣ ପ୍ରଥମେ ଗୋଟେ ଜିନିଷଟେ ଆମେ ଦେଖୁଛେ, ବହୁତ ସୁନ୍ଦର ଦେଖାଯାଉଛି। କେତେବେଳେ ସୁନ୍ଦର ଦେଖାଯାଇଥାଏ? ଯଦି ତାକୁ ଆମେ ଭଲ ଭାବେ ପ୍ଲେଟିଂ କରିଥିବା, ବହୁତ ସୁନ୍ଦର ଦେଖାଯାଉଥିବ। ମୁଁ ତ ଭାବୁଛି ଯେ ମୁଁ ଏବେ ବି ଅଛି ମୋ ନିଜ ଲେଭେଲରେ, ତ ମୁଁ ଏତିକିରେ ହିଁ ଖୁସି ଅଛି। ବାକି ଲୋକମାନଙ୍କ ସମସ୍ତଙ୍କ ଭଲ ପାଇବା ଆଉ ସମସ୍ତଙ୍କ ମୋ ଉପରେ ଥାଉ, ବ୍ଲେସିଂସ୍ ଥାଉ, ବଡ଼ମାନଙ୍କର ଛୋଟମାନଙ୍କର ଲଭ୍ ଆଫେକ୍ସନ୍ ଥାଉ, ଏହା ହିଁ କହିବି ସମସ୍ତଙ୍କୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସେଫ୍ ସଂଗୀତା ଦାସ, ଯିଏକି ଆପଣମାନଙ୍କୁ ସମସ୍ତଙ୍କୁ କହୁଥିଲେ କିପରି ଭାବରେ ନିଜେ ଯେଉଁ ପ୍ରତିଭା ଅଛି ନିଜ ପାଖରେ, ରୋଷେଇର ପ୍ରତିଭା, ତାକୁ କିପରି ସାମ୍ନାକୁ ଆଣିପାରିବେ, ସେଥିପାଇଁ ସିଏ ମଧ୍ୟ ତତ୍ପର ଅଛନ୍ତି। ସିଏ ସହଯୋଗର ହାତ ମଧ୍ୟ ବଢ଼ାଇବେ। ଆପଣମାନେ ସାମ୍ନାକୁ ଆସନ୍ତୁ ଏବଂ ନିଜ ଅଞ୍ଚଳର, ନିଜ ହାତର ବା ନିଜ ଏରିଆର ଯାହା ବି ଅଛି କିଛି ସ୍ପେଶାଲ ଡିଶ୍, ତାକୁ ସାମ୍ନାକୁ ଆଣନ୍ତୁ ଏବଂ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ସାରା ଭାରତରେ, ସାରା ବିଶ୍ୱରେ ତାକୁ କିପରି ସାମ୍ନାକୁ ଆଣିପାରିବେ, ସେଥିପାଇଁ ମ୍ୟାଡ଼ାମ୍ ସହଯୋଗ କରିବେ ଆଉ ଆପଣମାନେ ମଧ୍ୟ ସାମ୍ନାକୁ ଆସନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯୋଗେଶଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।